ପଣ୍ଡାପଡା-ଝାରବେଡାରେ ମୋଟରସାଇକେଲ ଦୁର୍ଘଟଣା, ଦୁଇ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ବଡ଼ପିଛୁଆ ପଞ୍ଚାୟତ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଚୀରରେ ଭାରସାମ୍ୟ ହରାଇ ଏକ ମୋଟରସାଇକେଲ ଧକ୍କା ଖାଇଥିଲା। ଏଥିରେ ଯାଉଥିବା ପଣ୍ଡାପଡ଼ା ଥାନା ଉସ୍ତପଙ୍ଗା ଗ୍ରାମର ଦିନେଶ ଓରାମ ଓ ଲିପୁନ ମୁଦି ଗୁରୁତର ଆହତ ହୋଇଥିଲେ। ଖବର ପାଇ ତୋରାଣୀ ପୋଖରୀ 108 ଆମ୍ବୁଲାନ୍ସ କର୍ମଚାରୀ ଗୁରୁପଦ ମହାନ୍ତ, ମନୋଜ ମହାନ୍ତ ଓ କମଳ ମହାନ୍ତ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗତକାଲି ଅନୁରୂପ ଭାବେ ଝାରବେଡ଼ା ରାଇସ୍ ମିଲ୍ ନିକଟରେ ତିନି ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ ମଧ୍ୟ କରିଥିଲେ। Bureau report, KD News Odia.
ଟିକେ ହେଲ୍ପ କର ଭାଇ।